ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ, 3 ଜଣ ଜୀବନ୍ତ ଦଗ୍ଧ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଭୋର 4:30ରେ ଆପାର୍ଟମେଣ୍ଟର ତଳ ମହଲାରେ ନିଆଁ ଲାଗିଯାଇଥିଲା। ପରେ ଦ୍ରୁତଗତିରେ ବ୍ୟାପି ଯାଇଥିଲା। ତୃତୀୟ ମହଲା ପର୍ଯ୍ୟନ୍ତ ବ୍ୟାପିଥିଲା ନିଆଁ। ଅଣନିଶ୍ୱାସୀ ହୋଇଯାଇଥିଲେ ଆପାର୍ଟମେଣ୍ଟ ବାସିନ୍ଦା। ନିଆଁ ଲାଗି 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବିଶ୍ୱନାଥ ବେହେରା, ସୁଲଭା ବେହେରା ଓ ତେଜସ୍ୱିନୀ ବେହେରା। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 10 ବର୍ଷର ତେଜସ୍ୱିନୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଇଭି କାର୍ ଚାର୍ଜ ପଏଣ୍ଟ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ।
ନାଇଁ, ତାର ପାଇଁ ଏବେ ତ ନୂଆ ନିୟମ ବି ଅଣା ହେଇଛି, ଆପାର୍ଟମେଣ୍ଟ ସିକ୍ୟୁର୍ଡ ରହିବା ପାଇଁ, ଫାୟାର ବି କେମିତି ତାର ପରମିସନ୍ ନେବେ, ଏସବୁ ଏବେ ଆଉ ସେସବୁ ସମସ୍ୟା ରହିବନି। ଧନ୍ୟବାଦ।